ହାଏ ଦର୍ଶକ ବନ୍ଧୁ, ଫାଷ୍ଟ ବେଲ୍ ନ୍ୟୁଜ୍ର ବିଶେଷ ଆଲୋଚନାକୁ ମୁଁ ସ୍ୱାଗତ କରୁଛି, ଜଗଦାନନ୍ଦ। ଦର୍ଶକ ବନ୍ଧୁ, ମେଣ୍ଟ ରାଜନୀତିକୁ ନେଇ ସମଗ୍ର ଓଡ଼ିଶା ଏବେ ଉଠୁଛି ପଡ଼ୁଛି। ଦୁଇ ଦଳ ମଧ୍ୟରେ ମେଣ୍ଟ ହେବ ନା ନାହିଁ, ସେ ନେଇ କୌଣସି ସଠିକ୍ ତଥ୍ୟ ମିଳୁନଥିଲା ବେଳେ ମେଣ୍ଟକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିକଟରେ ଜାରି କରିଥିବା ଭିଡ଼ିଓ ଏବେ ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି।
ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଗୁଜବ ଏବଂ ମିଛ କଥା।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଶନିବାର ବିଜେଡ଼ି ମୁଖ୍ୟ ନବୀନ ପଟ୍ଟନାୟକ ଏକ ଭିଡ଼ିଓ ଜାରି କରି କହିଛନ୍ତି, ଯେଉଁଥିରେ ସେ ତାଙ୍କର ସହକର୍ମୀ ତଥା ବରିଷ୍ଠ ବିଜେଡ଼ି ନେତା ବିକେ ପାଣ୍ଡିଆନଙ୍କ ସହ କଥାବାର୍ତ୍ତା ହୋଇଛନ୍ତି। ଆଉ ଭିଡ଼ିଓରେ ପାଣ୍ଡିଆନ ପଟ୍ଟନାୟକଙ୍କୁ ପଚାରିଛନ୍ତି ଯେ ସାର୍, ରାଜନୀତିରେ ସବୁଠୁ ବଡ଼ ଖରାପ ଜିନିଷ କ'ଣ? ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସଭାପତି କହିଛନ୍ତି ଯେ ଗୁଜବ ଓ ମିଥ୍ୟା ହେଉଛି ସବୁଠୁ ରାଜନୀତିରେ ବଡ଼ ଖରାପ ଅଂଶ। ବାସ୍ତବରେ ଦର୍ଶକ ବନ୍ଧୁ, ନିକଟରେ ଖବର ଆସିଥିଲା ଯେ ବିଜେପି ଏବଂ ବିଜେଡ଼ି ମଧ୍ୟରେ ପୁଣି ଥରେ ମେଣ୍ଟ ହୋଇପାରେ। ଆଉ ଉଭୟ ଦଳର ବରିଷ୍ଠ ନେତାମାନେ ମଧ୍ୟ ଏ ନେଇ ଦୁଇ ଦୁଇ ଥର ବୈଠକ ମଧ୍ୟ ଆୟୋଜନ କରିସାରିଛନ୍ତି। ତେବେ ଯେତେବେଳେ ଗୋଟିଏ ଦିନ ପୂର୍ବରୁ ବିଜେପି ରାଜ୍ୟ ସଭାପତି କହିଥିଲେ ଯେ ବିଜେପି କେବଳ ଓଡ଼ିଶାର ସମସ୍ତ ଲୋକସଭା ଏବଂ ବିଧାନସଭା ଆସନରେ କିଭଳି ଭାବେ ପ୍ରତିଦ୍ୱନ୍ଦିତା କରିବ ଏବଂ ଦୁଇ ଦଳ ମଧ୍ୟରେ ଏ ନେଇ କୌଣସି ଆଲୋଚନା ହୋଇନାହିଁ, ଏହାପରେ ସବୁକିଛି ଓଲଟପାଲଟ ହୋଇଯାଇଥିଲା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବରିଷ୍ଠ ନେତାଙ୍କ ସହ ଶୁକ୍ରବାର ଦିନ ନୂଆଦିଲ୍ଲୀରୁ ଭୁବନେଶ୍ୱରରେ ପହଞ୍ଚିବା ପରେ ସେ କହିଥିଲେ ଯେ ଓଡ଼ିଶାରେ ମେଣ୍ଟ ସମ୍ପର୍କରେ କୌଣସି ଆଲୋଚନା ହୋଇନାହିଁ ଏବଂ ଆମେ କେବଳ ନିର୍ବାଚନରେ କିଭଳି ପ୍ରତିଦ୍ୱନ୍ଦିତା କରିବୁ, ଲୋକସଭା ଏବଂ ବିଧାନସଭା ଆସନରେ କିଭଳି ପ୍ରତିଦ୍ୱନ୍ଦିତା କରିବୁ, ନିର୍ବାଚନ ପାଇଁ କେନ୍ଦ୍ରୀୟ ନେତାଙ୍କ ସହ ଆଲୋଚନା କରିବାକୁ ଆମେ ନୂଆଦିଲ୍ଲୀ ଯାଇଥିଲୁ। ତେଣୁ ବୈଠକରେ କୌଣସି ଦଳ ସହ ମେଣ୍ଟ କିମ୍ବା ଆସନ ବୁଝାମଣା ନେଇ କୌଣସି ଆଲୋଚନା ହୋଇନାହିଁ।
କେନ୍ଦ୍ରରେ ନିର୍ବାଚନ ପ୍ରସ୍ତୁତି ବୈଠକ ବାବଦରେ ଆମ ଶୀର୍ଷ ନେତୃତ୍ୱମାନଙ୍କ ସହିତ କଥାବାର୍ତ୍ତା ଥିଲା। ସେଇ ପର୍ପସ୍ରେ ଆମେ ସେଇ ପାଇଁ ଆମେ ନିର୍ବାଚନ ଇଏ ଯାଇଥିଲୁ ଦିଲ୍ଲୀ। ଏବଂ କୌଣସି ବିଷୟ ଆଲୋଚନା ହେଇନି।
ମେଣ୍ଟ ନେଇ ବିଜେପି ନେତା ଯାଉଛନ୍ତି ଦିଲ୍ଲୀ।
କୌଣସି ସେ ବିଷୟରେ, ମେଣ୍ଟ ବିଷୟରେ ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ହେଇନି।
ସାର୍, ଚର୍ଚ୍ଚା ହେଉଛି ଯେ ମେଣ୍ଟକୁ ନେଇ ଗୁରୁତ୍ୱପୂର୍ଣ୍ଣ ବହୁତ ପର୍ଯ୍ୟାୟରେ ବୈଠକ ହେଲା, ଅମିତ ଶାହ କଥା।
କୌଣସି ବୈଠକ ହେଇନି, କୌଣସି ମିଟିଂ ହେଇନି ଏବଂ ସେ ବିଷୟରେ ଆଲୋଚନା ଚର୍ଚ୍ଚା ହେଇନି। ମୁଁ ଆଗରୁ ଆପଣଙ୍କୁ କହିଛି, ସ୍ପଷ୍ଟ କରିଛି।
ସାର୍, ମେଣ୍ଟ ତାହେଲେ ହେଉନାହିଁ?
ସେ ବିଷୟରେ ମୁଁ କହିଛି, କୌଣସି ଆଲୋଚନା ହେଇନି, ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି, ଆଗରୁ ମୁଁ କହିଛି।
କିନ୍ତୁ ଦିଲ୍ଲୀ ଦରବାରରେ
ଓଡ଼ିଶାରେ କେମିତି ସରକାର ହେବ, କେନ୍ଦ୍ରରେ କେମିତି ଆମ ସରକାର ହେବ, ସେ ବିଷୟରେ ଆମ ପ୍ରସ୍ତୁତି ପାଇଁ ମିଟିଂ ଥିଲା ସେ ବିଷୟରେ।
ସାର୍, ଆପଣଙ୍କ ଦଳର ନେତୃତ୍ୱ ଜୁଏଲ ଓରାମ କହିଥିଲେ ଯେ ମେଣ୍ଟ ନେଇ ଗୋଟେ ଆଲୋଚନା ହେଇଥିଲା, ଯୋଉ କୋର କମିଟି ବୈଠକ।
କୌଣସି ଚର୍ଚ୍ଚା ଆଲୋଚନା ହେଇନି।
ଦିଲ୍ଲୀରେ ତେବେ କ'ଣ ଆଲୋଚନା ହଉଥିଲା?
ଇଲେକ୍ସନ ଲଢ଼ିବା, ଓଡ଼ିଶାରେ ସରକାର ବିଜେପି କେମିତି କରିବ, କେନ୍ଦ୍ରରେ ଆମ ସରକାର କେମିତି ହେବ, ସେଥିପାଇଁ ଚର୍ଚ୍ଚା ହେଉଥିଲା।
ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ଆସୁଛି ଯେ ରାଜ୍ୟରେ ମେଣ୍ଟ କରାଯିବାକୁ ନେଇ ଆପଣ ବିରୋଧ କରୁଛନ୍ତି ଏବଂ ରାଜ୍ୟ ସଭାପତି ଚାହୁଁନାହାନ୍ତି ବାର ବାର ବୈଠକରେ ଯେ ମେଣ୍ଟ କରାଯାଉ। ବିରୋଧ ଆପଣଙ୍କର?
ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି, ବିରୋଧ କରିବା ପ୍ରଶ୍ନ ଉଠୁଛି। ମେଣ୍ଟ ବିଷୟରେ ଚର୍ଚ୍ଚା ହେଇଥିଲା।
ଯଦି ମେଣ୍ଟ କରାଯାଏ, ଆପଣ ସମର୍ଥନ?
ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନାହିଁ। ଏକାକୀ ବିଜେପି ଲଢ଼ିବ।
ରାଜ୍ୟରେ ସାର୍ ବିଜେପି ଏକା ଲଢ଼ିବ?
ଏକାକୀ ଲଢ଼ିବ ପାର୍ଲାମେଣ୍ଟ, ବିଧାନସଭା।
ଦର୍ଶକ ବନ୍ଧୁ, ଓଡ଼ିଶାରେ ଉଭୟ ନିର୍ବାଚନରେ ବିଜେପି ନିଜେ ହିଁ ସକ୍ଷମ ବୋଲି ସାମଲ ଦାବି କରିଛନ୍ତି। ସେ କହିଛନ୍ତି ଯେ ଆମେ ଉଭୟ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବୁ, କାହାରି ସହିତ ଆମେ ମେଣ୍ଟ କରିବାକୁ ଆଲୋଚନା କରିବା ପାଇଁ ଯାଇନଥିଲୁ। ପ୍ରକୃତ ପକ୍ଷେ ବିଜେପିର ଜଣେ ବରିଷ୍ଠ ନେତାଙ୍କ କହିବା କଥା ଯେ ବିଜେଡ଼ି ପ୍ରାୟ 75% ବିଧାନସଭା ଆସନ ଦାବି କରୁଛି ଏବଂ ଆମ ପାଇଁ ଯେଉଁଟା ଗ୍ରହଣୀୟ ନୁହେଁ। ଯଦି ବିଜେଡ଼ି କଥାକୁ ସେପଟେ ବିଶ୍ୱାସ କରାଯାଏ, ତେବେ ବିଜେପି ସମୁଦାୟ 147ଟି ବିଧାନସଭା ଆସନ ମଧ୍ୟରୁ 55ଟି ଆସନ ଦାବି କରୁଛି। ତେଣୁ ଏଥିସହ 112ଟି ସିଟ୍ ହାସଲ କରିଥିବା ବିଜେଡ଼ି 112ଟି ସିଟ୍ ନିଜ ପାଖରେ ରଖିବାକୁ ଚାହୁଁଛି ଏବଂ ବିଜେପିକୁ 35ଟି ସିଟ୍ ଦେବାକୁ ଚାହୁଁଛି। ତେବେ ବିଜେଡ଼ି ନେତା ସସ୍ମିତ ପାତ୍ର ମଧ୍ୟ କହିଛନ୍ତି ଯେ ଆମେ ଏଥର 120ଟି ଆସନରେ ଜିତିବୁ। ଏଥିସହ 21ଟି ଲୋକସଭା ଆସନ ମଧ୍ୟରୁ 14ଟି ବିଜେପି ଦାବି କରୁଛି, କିନ୍ତୁ ବିଜେଡ଼ି 10ଟି ଲୋକସଭା ଆସନ ଦେବାକୁ ଚାହୁଁଛି। ବର୍ତ୍ତମାନ ବିଜେପି ଓଡ଼ିଶାରେ 8ଟି ଲୋକସଭା ଆସନ ପାଇଛି। ଆସନ୍ତା ଲୋକସଭା ନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ଖୁବ୍ ଶୀଘ୍ର ତାରିଖ ଘୋଷଣା କରିପାରନ୍ତି।
ଦର୍ଶକ ବନ୍ଧୁ, ଓଡ଼ିଶା ଏକ ରାଜ୍ୟ ଯେଉଁଠି ଲୋକସଭା ସହିତ ବିଧାନସଭା ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ। ଆପଣମାନେ ଜାଣିଥିବେ ଯେ 1998ରୁ 2009 ମସିହା ପର୍ଯ୍ୟନ୍ତ ବିଜେପି ନେତୃତ୍ୱାଧୀନ ଏନ୍ଡିଏରେ ଏକ ଅଂଶ ଥିଲା ବିଜେଡ଼ି। ବର୍ତ୍ତମାନ ଓଡ଼ିଶାରେ ବିଜୁ ଜନତା ଦଳ ଅଛି, ଯାହାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। 147 ସଦସ୍ୟ ବିଶିଷ୍ଟ ବିଧାନସଭାରେ 2019ରେ ଅନୁଷ୍ଠିତ ହୋଇଥିବା ବିଧାନସଭା ନିର୍ବାଚନରେ ବିଜେଡ଼ି ସର୍ବାଧିକ 112ଟି ଆସନରେ ବାଜିମାତ କରିଥିଲା ବେଳେ ବିଜେପି 23ଟି ଆସନ ହାତେଇଥିଲା। ସେହିଭଳି କଂଗ୍ରେସର 9 ଜଣ ବିଧାୟକ ଏବଂ ସିପିଏମ୍ରୁ ଜଣେ ଲେଖାଏଁ ଜିତିଥିଲେ। ଏହା ବ୍ୟତୀତ ଜଣେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ବିଜୟ ଲାଭ କରିଥିଲେ। ତେଣୁ ଆମେ ଯଦି ଲୋକସଭା କଥାକୁ ଦେଖିବା, ତାହେଲେ ରାଜ୍ୟରେ ମୋଟ 21ଟି ଲୋକସଭା ଆସନ ରହିଛି। 2019ରେ ବିଜେଡ଼ି 21ଟି ଆସନ ମଧ୍ୟରୁ ସର୍ବାଧିକ 12ଟି ଆସନ ଜିତିଥିଲା। ବିଜେପିର 8 ଜଣ ସାଂସଦ ଏବଂ କଂଗ୍ରେସର ଜଣେ ସାଂସଦ ସଂସଦରେ ପହଞ୍ଚିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଦୁଇ ଦଳ ମଧ୍ୟରେ ମେଣ୍ଟ ହେବ ନା ନାହିଁ, ଏ ନେଇ କୌଣସି ଠୋସ୍ ତଥ୍ୟ ମିଳିନଥିଲା ବେଳେ, ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ପୂର୍ବରୁ ବିଜେଡ଼ି ଓ ବିଜେପି ମଧ୍ୟରେ ମେଣ୍ଟ ହୋଇଥିଲା। ତେବେ ଆସନ୍ତୁ ଜାଣି ରଖନ୍ତୁ ଏହି ମେଣ୍ଟର ଇତିହାସ କ'ଣ ଥିଲା। ଦର୍ଶକ ବନ୍ଧୁ, 1998ରୁ 2009 ପର୍ଯ୍ୟନ୍ତ ଓଡ଼ିଶାରେ ବିଜେଡ଼ି ଏବଂ ବିଜେପି ମଧ୍ୟରେ ମେଣ୍ଟ ହୋଇଥିଲା। ଏହି ସମୟ ମଧ୍ୟରେ ଉଭୟ ଦଳର ମେଣ୍ଟ ତିନୋଟି ଲୋକସଭା ନିର୍ବାଚନ ଏବଂ ଦୁଇଟି ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ। ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ପରେ ଆରମ୍ଭ ହୋଇଥିଲା ବିଜେପି ବିଜେଡ଼ି ମେଣ୍ଟ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 1997 ମସିହାରେ ଦେହାନ୍ତ ହେବା ପରେ ନବୀନ ପଟ୍ଟନାୟକ ତାଙ୍କ ପିତାଙ୍କ ରାଜନୈତିକ ଉତ୍ତରାଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ, ଯିଏକି ତାଙ୍କର ପ୍ରାରମ୍ଭିକ ଜୀବନରେ ଅଧିକାଂଶ ସମୟ ରାଜନୀତିରୁ ହିଁ ଦୂରେଇ ରହୁଥିଲେ। ଆଉ ତାଙ୍କର ପିତାଙ୍କ ମୃତ୍ୟୁ ପରେ ନବୀନ ପଟ୍ଟନାୟକ ରାଜନୀତିରେ ପ୍ରବେଶ କରିଥିଲେ ଏବଂ ଡିସେମ୍ବର 1997 ମସିହାରେ ତାଙ୍କ ପିତାଙ୍କ ନାମରେ ବିଜୁ ଜନତା ଦଳ ପ୍ରତିଷ୍ଠା କରାଯାଇଥିଲା। ନବୀନ ଓଡ଼ିଶାର ଆସ୍କା ଲୋକସଭା ଆସନରୁ ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ସେତେବେଳେ ସାଂସଦ ମଧ୍ୟ ହୋଇଥିଲେ। 1998ରେ ଉଭୟ ଦଳ ଏକ ମେଣ୍ଟ ଗଠନ କରିଥିଲେ। 1998ରେ ଦେଶରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଆଉ ସେତେବେଳେ ଉଭୟ ଦଳ ଏହି ମେଣ୍ଟ ଗଠନ କରିଥିଲେ। ଆଉ ଏହି ନିର୍ବାଚନରେ ବିଜେଡ଼ିର 9 ଜଣ ସାଂସଦ ନିର୍ବାଚିତ ହୋଇଥିଲା ବେଳେ ବିଜେପିରୁ 7 ଜଣ ସାଂସଦ ନିର୍ବାଚିତ ହୋଇଥିଲେ। ସେହିଭଳି 1999 ମସିହାରେ ବାଜପେୟୀ ସରକାର ଭାଙ୍ଗି ଯାଇଥିଲା ଏବଂ ଗୋଟିଏ ବର୍ଷ ମଧ୍ୟରେ ଲୋକସଭା ନିର୍ବାଚନ ମଧ୍ୟ ପୁଣି ହେଇଥିଲା। 1999 ମସିହାରେ, 1999ରେ ଅନୁଷ୍ଠିତ ହୋଇଥିବା ପରବର୍ତ୍ତୀ ଲୋକସଭା ନିର୍ବାଚନରେ ବିଜେଡ଼ି 10ଟି ଲୋକସଭା ଆସନ ଜିତିଥିଲା ବେଳେ ବିଜେପି 9ଟି ସିଟ୍ରେ ବାଜିମାତ କରିଥିଲା। ସେହିଭଳି 2004 ଲୋକସଭା ନିର୍ବାଚନରେ ବିଜେଡ଼ି 11ଟି ଲୋକସଭା ଆସନ ଜିତିଥିଲା ଏବଂ ବିଜେପି 7ଟି ଆସନ ଜିତିଥିଲା। 1998ରୁ 2004 ମଧ୍ୟରେ ନବୀନ ପଟ୍ଟନାୟକ 2 ବର୍ଷ ଧରି ଏନ୍ଡିଏ ସରକାରରେ ଇସ୍ପାତ ଓ ଖଣି ମନ୍ତ୍ରୀ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ପ୍ରଥମେ 2000ରେ ଏବଂ ପରେ 2004ରେ ବିଜେପି ଏବଂ ବିଜେଡ଼ି ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ। ଦର୍ଶକ ବନ୍ଧୁ, 2000ରେ ବିଜେଡ଼ି 68 ସିଟ୍ ଜିତିଥିଲା ବେଳେ ବିଜେପି 38ଟି ସିଟ୍ରେ ବିଜୟ ହାସଲ କରିଥିଲା। ଏହାପରେ ନବୀନ କେନ୍ଦ୍ର କ୍ୟାବିନେଟ୍ରୁ ଇସ୍ତଫା ଦେଇଥିଲେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ଏହାପରେ ଉଭୟ ଦଳ ମେଣ୍ଟ ସହାୟତାରେ 2004 ବିଧାନସଭା ନିର୍ବାଚନରେ ଲଢ଼େଇ କରିଥିଲେ। ତେଣୁ ଫଳାଫଳ ଯାହା ମିଳିଲା, ସେତେବେଳେ ଯାହା ଜଣାପଡ଼ିଥିଲା, ସେତେବେଳେ ବିଜେଡ଼ି 61 ଆସନ ଏବଂ ବିଜେପି 32ଟି ସିଟ୍ ପାଇଥିଲା। ଆଉ ଏହି କାର୍ଯ୍ୟକାଳ ମଧ୍ୟରେ ଉଭୟ ବିଜେଡ଼ି ଓ ବିଜେପି ମଧ୍ୟରେ ପାର୍ଥକ୍ୟ ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇଥିଲା। ଆଉ ସେଇଦିନଠାରୁ ସେମାନଙ୍କର ପଥ ଅଲଗା ଅଲଗା ହୋଇଯାଇଥିଲା। ତ ଦର୍ଶକ ବନ୍ଧୁ, ଏହା ଥିଲା ଦୁଇ ଦଳ ମଧ୍ୟରେ ମେଣ୍ଟ ରାଜନୀତିର ଇତିହାସ। ବର୍ତ୍ତମାନ ଆଗାମୀ ନିର୍ବାଚନରେ ବିଜେପି ଓ ବିଜେଡ଼ି ମଧ୍ୟରେ ମେଣ୍ଟ ହେବାକୁ ନେଇ ଆଲୋଚନା ଜୋରଦାର ଚାଲିଛି। ତେବେ ଏ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସଠିକ୍ ତଥ୍ୟ ମିଳିନଥିଲା ବେଳେ ବିଜେପି ସଭାପତି ମନମୋହନ ସାମଲ ଏବଂ ନବୀନ ପଟ୍ଟନାୟକଙ୍କ ଭିଡ଼ିଓ ଜାରି ହେବା ଘଟଣା ପରେ ଏ ନେଇ ସମସ୍ତେ ସନ୍ଦିହାନ ହୋଇପଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ଗୋଟେ ରୋଚକପୂର୍ଣ୍ଣ ଖବର ଆମେ ଆପଣଙ୍କୁ ଅବଗତ କରିବା ପାଇଁ ଚାହୁଁଛୁ। ଆଜି ଇଂରାଜୀ ଖବର ଦି ଟାଇମ୍ସ ଅଫ୍ ଇଣ୍ଡିଆରେ ଏକ ଖବର ପ୍ରକାଶିତ ହୋଇଛି, ଯେଉଁ ଖବରରେ କୁହାଯାଇଛି ଯେ ବିଜେଡ଼ିର ସଂଗଠନ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କିଛି ବରିଷ୍ଠ ବିଜେଡ଼ି ନେତାଙ୍କ ସହ ଦିଲ୍ଲୀ ଯିବା ସହ ପ୍ରଧାନମନ୍ତ୍ରୀଙ୍କ ସହିତ ଏକ ନୈଶ ଭୋଜିରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ଏନ୍ଡିଏର ଅଂଶୀଦାର ଦଳକୁ ଏହି ନୈଶ ଭୋଜିରେ ଯୋଗ ଦେବା ପାଇଁ ସମସ୍ତଙ୍କୁ ଡାକିଛନ୍ତି।
ଆଉ ଏହି ନୈଶ ଭୋଜିରେ ଯଦି ପ୍ରକୃତରେ ସେମାନେ ସାମିଲ ହୋଇଥାନ୍ତି, ତାହେଲେ ପ୍ରକୃତରେ ବିଜେଡ଼ି ବିଜେପି ମଧ୍ୟରେ ମେଣ୍ଟ ହେବ ନା ନାହିଁ, ଏହି ସମ୍ପର୍କରେ କିଛି ସୂଚନା ମିଳିପାରେ। ଏହି ସମୟରେ ଉଭୟ ବିଜେଡ଼ି ଓ ବିଜେପି ମଧ୍ୟରେ ମେଣ୍ଟ ଗଠନକୁ ନେଇ କିଛି ନିଷ୍ପତ୍ତି ନିଆଯାଇପାରେ। ସେହିଭଳି କେନ୍ଦ୍ରମନ୍ତ୍ରୀ ଅମିତ ଶାହ ମଧ୍ୟ ଆସନ୍ତା 12 ତାରିଖରେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ ରାଜ୍ୟରେ ଦୁଇ ଦଳ ମଧ୍ୟରେ ମେଣ୍ଟ ହେବ ନା ନାହିଁ, ଆଗାମୀ 12 ତାରିଖ ସୁଦ୍ଧା ପୁରା ସ୍ପଷ୍ଟ ସୂଚନା ମିଳିବ। ଆଜିର ଏହି ଆଲୋଚନା ସହିତ ମୁଁ ଜଗଦାନନ୍ଦ, ନମସ୍କାର।